ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ। ଦେଶ ଅଥବା ରାଜ୍ୟ ସରକାର ଜନସାଧାରଣଙ୍କ ପାଇଁ ଅନେକ ଯୋଜନା ମାଧ୍ୟମରେ ଆର୍ଥିକ ସାହାଯ୍ୟ କରିବା ସହିତ ଅନେକ କ୍ଷେତ୍ରରେ ମଧ୍ୟ ସୁବିଧା ଯୋଗାଇ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ଅନେକ ଜନସାଧାରଣ ଅଛନ୍ତି, ଯେଉଁମାନେ କି ସରକାରଙ୍କ ଅନେକ ଲାଭଦାୟକ ଯୋଜନା ବିଷୟରେ ସୂଚନା ନ ପାଇ ସେହି ଯୋଜନାରୁ ବଞ୍ଚିତ ରହୁଛନ୍ତି। ହଁ ବନ୍ଧୁଗଣ, ସରକାର ଯେମିତି ରାସନ କାର୍ଡ଼ ମାଧ୍ୟମରେ ରାସନ ଯୋଗାଇ, ଆୟୁଷ୍ମାନ କାର୍ଡ଼ ମାଧ୍ୟମରେ ମାଗଣା ସ୍ୱାସ୍ଥ୍ୟ ପାଇଁ ଅର୍ଥ ଯୋଗାଇ ଅନେକ ଲୋକ ତାହାର ଲାଭ ଉଠାଉଛନ୍ତି, ସେହିପରି ଇ ଶ୍ରମ କାର୍ଡ଼ ମାଧ୍ୟମରେ ମାସିକ ଅର୍ଥ ଏବଂ ଅନେକ କ୍ଷେତ୍ରରେ ଏହାର ଭିନ୍ନ ଭିନ୍ନ ସୁବିଧା ଯୋଗାଉଛନ୍ତି, ଯାହା ଅନେକ ଲୋକ ଏହି ସୁବିଧା ବିଷୟରେ ଅବଗତ ନାହାନ୍ତି। ହଁ ବନ୍ଧୁଗଣ, ଏହା କେବଳ ମାସିକ ଆର୍ଥିକ ସହାୟତା ଯୋଗାଇ ନଥାଏ, ବରଂ ଦୁର୍ଘଟଣା ବୀମା, ଦୁର୍ଘଟଣାରେ ଅକ୍ଷମ ହେଲେ ଏବଂ ଗର୍ଭବତୀ ମହିଳା ଭରଣ ପୋଷଣ ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଓ ପ୍ରଥମ ଗୃହ ନିର୍ମାଣ ପାଇଁ ମଧ୍ୟ ଇ ଶ୍ରମ କାର୍ଡ଼ରେ ଅର୍ଥ ଆସିଥାଏ। ହଁ ବନ୍ଧୁଗଣ, ଏହାର ଅନେକ ସୁବିଧା ରହିଛି। ତେବେ ଏହି କାର୍ଡ଼ର ସୁବିଧା ଏବଂ କେଉଁ କ୍ଷେତ୍ରରେ ଏହା କେତେ ଟଙ୍କା ସୁବିଧା ଦେଉଛି ତଥା କେଉଁ ୱେବସାଇଟକୁ ଯାଇ ଆପଣ ଏହାର ପଞ୍ଜୀକରଣ ତଥା ଆବେଦନ କରିପାରିବେ, ଏହାର ସମ୍ପୂର୍ଣ୍ଣ ସୂଚନା ଜାଣିବା। ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ଗୋଟିଏ ଇ ଶ୍ରମ କାର୍ଡ଼ ବ୍ୟବହାର କରିବା ନିହାତି ଆବଶ୍ୟକ ଶ୍ରମିକମାନଙ୍କୁ ବା ଶ୍ରମିକ ଶ୍ରେଣୀରେ ଥିବା ଲୋକମାନଙ୍କୁ, ଯାହାଦ୍ୱାରା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଥିବା ଲୋକ ଅନେକ ଲାଭ ପାଇପାରିବେ। ଇ ଶ୍ରମ କାର୍ଡ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଥିବା ଲୋକଙ୍କ ପାଇଁ ବିଭାଗ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହି କାର୍ଡ ସହାୟତାରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1500 ଟଙ୍କା ଆସିଥାଏ। ଏହା ବ୍ୟତୀତ ଇ ଶ୍ରମ କାର୍ଡ଼ର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ରୋଜଗାର ଯୋଗାଇବା। ଅନେକ ଶ୍ରମିକ ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ଲାଭ ପାଇପାରିବେ। ଅଣସଂଗଠିତ କ୍ଷେତ୍ରରେ ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାକଡ଼ ଦୋକାନୀ ଏବଂ କୃଷି ଶ୍ରମିକ ଏହି ଯୋଜନାରେ ଉପକୃତ ହୋଇପାରିବେ। ଏହାର ଅନ୍ୟାନ୍ୟ ସୁବିଧା ମଧ୍ୟ ରହିଛି, ବର୍ତ୍ତମାନ ତାହା ଜାଣିନେବା। ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତ ବୀମା ପାଇପାରିବେ। ଗର୍ଭବତୀ ମହିଳାଙ୍କ ପିଲାମାନଙ୍କର ଭରଣପୋଷଣ ସହାୟତା ରାଶି ପାଇପାରିବେ। ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ଭାରତର ସମସ୍ତ ଶ୍ରମ ଯୋଜନାର ପ୍ରତ୍ୟକ୍ଷ ଲାଭ। ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପ୍ରଥମ ଗୃହ ନିର୍ମାଣରେ ସରକାରୀ ଆର୍ଥିକ ସହାୟତା। ପିଲାମାନଙ୍କର ଶିକ୍ଷା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ସମସ୍ତ ସରକାରୀ ଯୋଜନାରୁ ସିଧାସଳଖ ଲାଭ। 60ରୁ ଉର୍ଦ୍ଧ୍ୱ ଶ୍ରମିକମାନେ ମାସକୁ 3000 ଟଙ୍କା ପେନ୍ସନ୍ ପାଇପାରିବେ। ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ ଅଫିସିଆଲ ୱେବସାଇଟ୍ www.eshram.gov.inକୁ ଭିଜିଟ୍ କରି ରେଜିଷ୍ଟ୍ରେସନ କରିପାରିବେ। ଇ ଶ୍ରମ କାର୍ଡ 18ରୁ 59 ବର୍ଷ ଯେକୌଣସି ବ୍ୟକ୍ତି କରିପାରିବେ। ଏହା ଥିଲା ବନ୍ଧୁଗଣ, ଇ ଶ୍ରମ କାର୍ଡ ବିଷୟରେ କିଛି ଆବଶ୍ୟକୀୟ ତଥ୍ୟ। ଏହି ସୂଚନା ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଗୋଟିଏ ସେୟାର କରିବେ, ଯାହାଦ୍ୱାରା ଆବଶ୍ୟକ ଥିବା ଲୋକ ଜାଣି ତା'ର ଲାଭ ଉଠାଇ ପାରିବେ।